ରାଜ୍ୟରେ 7291 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 4226, ଲୋକାଲ କେସ୍ 3065 ଏବଂ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 954 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1705 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଗତକାଲି ଅପେକ୍ଷା କମ୍ ଆସିଛି ଆଜି ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଖୋର୍ଦ୍ଧା ଟପ୍ରେ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଦୈନିକ କରୋନା ସଂକ୍ରମଣ କମିବା ଆରମ୍ଭ କରିଛି ଏବଂ ଆଜି ମଧ୍ୟ ରାଜ୍ୟରେ ପଜିଟିଭ ଯୋଉ ଚିହ୍ନଟ ହେଇଛନ୍ତି, 7291 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ 0ରୁ 18 ଇୟର୍ସ 954 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଖୋର୍ଦ୍ଧାରୁ 1705, ଠିକ ସେଭଳି ଭାବରେ ସୁନ୍ଦରଗଡ଼ରୁ ଆପଣ ଯଦି ଦେଖିବେ 646, ସୋନପୁରରୁ 282 ଏବଂ ରାୟଗଡ଼ାରୁ 295 ଏବଂ ଠିକ ସେଭଳି ଭାବରେ ଯଦି କଟକ ଦେଖିବେ 561, ଏଭଳି ଭାବରେ ପଜିଟିଭ ଚିହ୍ନଟ ହେଉଛନ୍ତି। ଏବଂ ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଆଉ 3-4 ଦିନ ଅପେକ୍ଷା କଲେ ଜଣାପଡିବ ଯେ ଏହା ସମ୍ପୂର୍ଣ୍ଣ ଭାବେ କମୁଛି ନା ନାହିଁ। ବର୍ତ୍ତମାନ କିନ୍ତୁ ଯାହା ତଥ୍ୟ ଦେଖିବେ, ଗତ କାଲିର ଦେଖିବେ, ତା ପୂର୍ବ ଦିନର ଦେଖିବେ, ରାଜ୍ୟରେ କରୋନା ସଂକ୍ରମଣ ଦୈନିକ ସଂକ୍ରମଣ କମି କମି ଚାଲିଛି ଏବଂ ଆଉ ପ୍ରାୟ ପାଖାପାଖି 3-4 ଦିନ ଅପେକ୍ଷା କଲା ପରେ ଜଣାପଡିବ ଯେ ପ୍ରକୃତରେ ସଂକ୍ରମଣ ଆଉ କେତେ କମୁଛି। କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ମଧ୍ୟ କିଛି ଜିଲ୍ଲାରେ ସ୍ଥିତି ଟିକେ ଉଦ୍ବେଗଜନକ ଅଛି, ଯେମିତିକି ଖୋର୍ଦ୍ଧା ହେଲା, ସୁନ୍ଦରଗଡ଼ ହେଲା, କଟକ ହେଲା, ଏସବୁ ଜିଲ୍ଲାରେ ପଜିଟିଭ ଚିହ୍ନଟ ହଉଛନ୍ତି ଏବଂ ସେଥିପାଇଁ ବର୍ତ୍ତମାନ ଅଧିକ ପଜିଟିଭ ଚିହ୍ନଟ ହେଲେ ମଧ୍ୟ ତାଙ୍କ ଭିତରେ ଅଧିକ ହୋମ ଆଇସୋଲେସନରେ ରହୁଛନ୍ତି। ହସ୍ପିଟାଲାଇଜେସନ ବହୁତ କମ ହଉଛି, ପାଖାପାଖି 2% ରୁ 5% ହସ୍ପିଟାଲାଇଜ ହଉଛନ୍ତି। କାରଣ ଆପଣ ଜାଣିଥିବେ, ଡେଲ୍ଟା ଠାରୁ ଇଏ ଓମିକ୍ରନ ଯୋଉ ଭେରିଆଣ୍ଟ ଇଏ ଅଧିକ ସଂକ୍ରମିତ କରୁଛି ଲୋକଙ୍କୁ ଏବଂ ପାଖାପାଖି ଯେତେ ପଜିଟିଭ ଆସୁଛନ୍ତି ତାର ପାଖାପାଖି 60-70% ଓମିକ୍ରନ ଭେରିଆଣ୍ଟ ଦ୍ୱାରା ଆକ୍ରାନ୍ତ। ଏବଂ ସେଥିପାଇଁ ଯୋଉମାନେ ହୋମ ଆଇସୋଲେସନରେ ରହୁଛନ୍ତି ଏବଂ ହୋମ ଆଇସୋଲେସନ ପରେ ସେମାନେ ପ୍ରାୟତଃ ଠିକ ହେଇଯାଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ହଉଛି। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଯୋଉମାନଙ୍କର ଲକ୍ଷଣ ଅଛି ତ ସେମାନଙ୍କୁ ଇମିଡିଏଟଲି ଯାଇକି ସେମାନେ ଟେଷ୍ଟ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କୁ ପରାମର୍ଶ ଦଉଛି।
କିନ୍ତୁ ଟେଷ୍ଟିଂ କେତେ ହଉଛି ରାଜ୍ୟରେ, ତାକୁ ନେଇ ଅପଡେଟ୍ କଣ ହରିହର?
ଦେଖନ୍ତୁ, ଟେଷ୍ଟିଂ ରାଜ୍ୟରେ ଯୋଉ ଏଭାରେଜ ଅଛି ପ୍ରାୟ ପାଖାପାଖି 70,000 ଟେଷ୍ଟିଂ ହଉଛି ପ୍ରତ୍ୟେକ ଦିନ। କୋଉ ଦିନ 68,000 ତ କୋଉ ଦିନ 70,000 ତ କୋଉ ଦିନ 72,000, ଏମିତି ଟେଷ୍ଟିଂ ହଉଛି। ଏଭାରେଜଲି ସେଇ ଟେଷ୍ଟିଂ ହଉଛି। କିନ୍ତୁ ଏକଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳୁଛି ଯେ ବହୁତ ଲୋକ ଏବେ ଟେଷ୍ଟିଂ କରିବା ପାଇଁ ଆଗ୍ରହୀ ନୁହନ୍ତି, ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦିଓ ତାଙ୍କର କୌଣସି ସିମ୍ପଟମ୍ସ ହେଲା ପରେ ମଧ୍ୟ ସେମାନେ ରହିଯାଉଛନ୍ତି ଘରେ ଏବଂ ସେମାନେ ଟେଷ୍ଟିଂ କରୁନାହାନ୍ତି। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦଉଛି ଯେ ଯୋଉମାନଙ୍କର ଲକ୍ଷଣ ଅଛି ସେମାନେ ଆସିକି ଟେଷ୍ଟିଂ କରିନେଲେ ତାହା ଜଣା ପଡିଯିବ ଯେ ପ୍ରକୃତରେ ସେମାନେ ଯୋଉ କରୋନା ଦ୍ୱାରା ଆକ୍ରାନ୍ତ ନା ଆକ୍ରାନ୍ତ ନୁହେଁ, ତାହା ଜଣା ପଡିଯିବ।
ଓକେ, ଅନେକ ଅନେକ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆମ ସହିତ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଏସ୍ୟୁର ପ୍ରାଧ୍ୟାପକ ଭାଇରୋଲୋଜିଷ୍ଟ ତ୍ରିଭୁବନ ମୋହନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଆଜିର ଯଦି ଆକ୍ରାନ୍ତଙ୍କ ସଂଖ୍ୟା ଗତ 24 ଘଣ୍ଟାର ଆମେ ଦେଖିବା ରାଜ୍ୟର, ତାହେଲେ ଗତକାଲି ଅପେକ୍ଷା କମିଛି ଏବଂ ଏଇ କିଛି ଦିନର ତଥ୍ୟ ଯଦି ଦେଖିବେ ତାଠାରୁ କମ୍ ଆସୁଛି ଏବଂ ସଂକ୍ରମଣରେ ଗୋଟିଏ ଦେଖିବା ଯଦି କମି କମି ଆସୁଛି, ତ ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ ଆଶ୍ୱସ୍ତିକର ଖବର ଆମ ସମସ୍ତଙ୍କ ପାଇଁ ନା ଯେମିତିକି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ରାଜ୍ୟର ଯେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେମିତି କହିଛନ୍ତି, ସୂଚନା ଦେଇଛନ୍ତି ଯେ ଆଉ 2-4 ଦିନ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଜାଣିବା ପାଇଁ ଯେ ବର୍ତ୍ତମାନ ପିକ୍ ରହିଛି ନା ପିକ୍ ଆସିକି ଖସି ଯାଇଛି?
ସୁପ୍ରିୟା ମ୍ୟାଡାମ, ମୁଁ କହିବି ସ୍ୱାସ୍ଥ୍ୟ ବିଶେଷଜ୍ଞ ଯାହା କହିଲେ ତାହା କରିବାକୁ ପଡିବ। ଆମେ କୌଣସି କନକ୍ଲୁଜନ ଏ ଟାଇମରେ ନବା ନାହିଁ। କାରଣ କି 5-6 ଦିନ ଅବଜର୍ଭ ନ କଲେ କହି ହବନି, କାହିଁକିନା ଇଏ ଫ୍ଲକ୍ଚୁଏଟ କରୁଛି ଏବଂ ଗ୍ରାଜୁଆଲ ଡିକ୍ଲାଇନ ଦେଖଉଛି। ପ୍ରଥମ କଥା ହେଲା କି ଓମିକ୍ରନ ଗୋଟିଏ ରକେଟ, ଯୋଉ ସ୍ପିଡରେ ସେ ଯାଏ ସେ ସ୍ପିଡରେ ଖସେ। କିନ୍ତୁ ତା ଦ୍ୱାରା ଯେ ଆମକୁ ରିଅଲ ପିକ୍ଚର ଆସୁଛି ତା ନୁହେଁ। ମୁଁ ଭାବୁଛି ଯେତିକି ଦେଖାଯାଉଛି ତାଠୁ କହିଁ ବେଶୀ ଆମର ଓମିକ୍ରନ ପଜିଟିଭ ଥିବେ, କାରଣ ଯୋଉମାନେ ହୋମରେ ଟେଷ୍ଟିଂ କରୁଛନ୍ତି ସେମାନେ ତ ରିପୋର୍ଟ ଦଉନାହାନ୍ତି ପଜିଟିଭ କି ନେଗେଟିଭ। ତା ଛଡା କେତେ ଗୁଡେ ଲୋକ ନିଜକୁ ନେଗ୍ଲେକ୍ଟ କରୁଛନ୍ତି, କରୁନାହାନ୍ତି ଟେଷ୍ଟ। ଥଣ୍ଡା ଜ୍ୱର ହେଇଛି, ଏଇଟାରେ କଣ ଯାଇକିରି କାହିଁକି ନାକରେ ଗୋଟେ ପୁରେଇକି କରିବା।
ତୃତୀୟ କଥା ହେଲା, ଏସିମ୍ପଟୋମାଟିକ କେସ୍ ବି ଅଛନ୍ତି। ତେଣୁ ଆମେ ଯୋଉ ନମ୍ବରଟା ଦେଖୁଛେ, ସେଇଟାକୁ ଆମେ ଏକ୍ଜାକ୍ଟ ନମ୍ବର ଭାବିବା ନାହିଁ, ତାଠୁ ଯଥେଷ୍ଟ ବେଶୀ ଥିବେ।
ଏବଂ ଟେଷ୍ଟ କରିବା ପାଇଁ ସିତୁ ମହାପାତ୍ର, ଅନେକ ଲୋକ ମଧ୍ୟ ମନ ବଳାଉନାହାନ୍ତି ସିମ୍ପଟମ୍ ଥାଇ ମଧ୍ୟ। ଏହା କାହିଁକି ଦେଖିବା ପାଇଁ ମିଳୁଛି ଏଭଳି ମାନସିକତା? ଏହା କହିପାରିବା କି ଇଏ ଗୋଟେ କାରଣ ହୋଇଥାଇପାରେ କି ଯେହେତୁ ଅଧିକ ଗୁରୁତର କରୁନାହିଁ ଲୋକଙ୍କୁ, ତ ସେଥିପାଇଁ କମନ କୋଲ୍ଡ ବୋଲି ଧରି ନେଉଛନ୍ତି କି ଲୋକେ ଏବଂ ଟେଷ୍ଟିଂ ପାଇଁ ଯାଉନାହାନ୍ତି?
ଏକ୍ଜାକ୍ଟଲି ଆପଣ ସେୟା କହିଲେ। ଯେତେବେଳେ ମିଡିଆରେ ଏବଂ ଇଲେକ୍ଟ୍ରୋନିକ ହଉ, ପ୍ରିଣ୍ଟ ମିଡିଆରେ ହଉ, ଇଏ ବାହାରିଲା ଯେ ଇଏ ବହୁତ ମାରାତ୍ମକ ନୁହେଁ, ତାପରେ ଲୋକମାନେ କହିଲେ ମାରାତ୍ମକ ନୁହେଁ ତ 3-4 ଦିନ ରହିବ, ଚାଲିଯିବ, ଥଣ୍ଡା ଭଳିଆ ଆଉ କଣ। ତେଣୁ କାହିଁକି ଗୋଟେ ଟେଷ୍ଟ କରିବାକୁ ଯିବ, ସେଠି ଲାଇନରେ ଠିଆ ହବ, ସେ କରିବେ, ଯଦି ପଜିଟିଭ ହବ ପୁଣି ନାନା ପ୍ରକାର ଧନ୍ଦା, ତେଣୁ ସେ କରୁନାହାନ୍ତି। ଆଉ କିଛି ଅଛନ୍ତି ଯୋଉମାନଙ୍କ ଏଇ ସିମ୍ପଟମ ଥାଇକିରି ବି ସେମାନେ ବାହାରକୁ ଯାଉଛନ୍ତି, ସେଇଟା ବନ୍ଦ ହେଇଯିବ, କାର୍ଯ୍ୟକ୍ଷେତ୍ରକୁ ବି ଯାଉଛନ୍ତି ଆଉ ଅନ୍ୟକୁ ସ୍ପ୍ରେଡ ବି କରୁଛନ୍ତି।
ଆଜ୍ଞା, ତ ଏବେଠୁ ଆକଳନ କରିବା ମୁସ୍କିଲ। ଆପଣ ଯେମିତି କହିଲେ ଯେ ଏବେ ପିକ୍ରେ ରହିଛି ନା ପିକ୍ ଆସିକି ଚାଲିଯାଇଛି, ଏବେଠୁ ତାହା ନିଶ୍ଚିତ ଭାବରେ ଆକଳନ କରିବା ମୁସ୍କିଲ। କିନ୍ତୁ ଏଇ କିଛି ଦିନ ଧରି ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ତାହା ନିଶ୍ଚିତ ଭାବରେ ଆଶ୍ୱସ୍ତ କରୁଛି। ଏପଟେ ଟେଷ୍ଟ ମଧ୍ୟ ଆପଣ ଯାହା କହୁଛନ୍ତି ଯେ କମ୍ ରହୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ତ୍ରିଭୁବନ ମୋହନ ମହାପାତ୍ର ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।